ରତ୍ନଭଣ୍ଡାର ଖୋଲିବା ପରେ ଜଷ୍ଟିସ ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା। କନକ ନ୍ୟୁଜ୍ରେ ବଖାଣିଲେ ଅଙ୍ଗେଲିଭା ଅନୁଭୂତି। କହିଲେ, ଯାହା ହୋଇଛି ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହୋଇଛି, ଖୁବ୍ ଶୀଘ୍ର ହେବ ଅଳଙ୍କାର ଗଣତି ମଣତି। ବଦଳିଲା ସରକାର, ବଦଳିଲା ନା, ଏଣିକି ବିଜୁ କ୍ରୀଡ଼ା ସମ୍ମାନ ନୁହେଁ, ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ମିଳିବ ପୁରସ୍କାର। କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାରେ ଆଦିବାସୀ। ସୁନ୍ଦରଗଡ଼ରେ ଗର୍ଜିଲେ ହଜାର ହଜାର ଆଦିବାସୀ। ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ନିର୍ଦ୍ଦେଶକୁ ପ୍ରତିବାଦ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ। 2029 ପାଇଁ ବିଜେପିର ପ୍ରସ୍ତୁତି। ପୁରୀରେ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀର ଆଜି ହେଉଛି ଦ୍ୱିତୀୟ ଦିନ। ଯୋଗଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଓଡ଼ିଶା ପାଇଁ ଦିଲ୍ଲୀରେ ମିଳିଲା କ୍ଷମତା। କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ସହିତ ସଂଗଠନ ମଜବୁତ ପାଇଁ ଆହ୍ୱାନ ଦେଲେ ରାଜ୍ୟ ସଭାପତି। ବଙ୍ଗୋପସାଗରରେ ସକ୍ରିୟ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଗତି। ଓଡ଼ିଶା, ଛତିଶଗଡ଼ ଦେଇ ଗତି କରିବା ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। 5 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ରେକର୍ଡ ବର୍ଷା। କାଲିମେଳାରେ ଲଗାଣ ବର୍ଷା ପରେ କାଙ୍ଗେରୁକୋଣ୍ଡା ପୋଲ ଉପରେ ଚାଲିଲା 10 ଫୁଟର ପାଣି। ମାଥିଲି ବଣ୍ଡାଘାଟିରେ ଧସିଲା ପାହାଡ଼। ଏପଟେ କଣାସରେ ଧସିଲା ନଦୀବନ୍ଧ। ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ। ବୟସ ଅଧିକ ଏବଂ ରୋଗାଗ୍ରସ୍ତ କାରଣରୁ କଟକ ବଡ଼ ମେଡିକାଲରେ ହେଉଥିଲେ ଚିକିତ୍ସିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ।